ଖୋର୍ଦ୍ଧା ନାଚୁଣୀ ଥାନା ହରିପୁର ଜଙ୍ଗଲରେ ସୁଟକେସ୍ରୁ ମୃତଦେହ ଉଦ୍ଧାର ଘଟଣା ଏବେ ବି ଅନେକ ପ୍ରଶ୍ନବାଚୀ ଭିତରେ ଛନ୍ଦି ହୋଇଛି। ଜେଲ୍ ଯାଇଛନ୍ତି ତିନି ଅଭିଯୁକ୍ତ। ଅଭିଯୁକ୍ତଙ୍କ ଟିଆଇ ପରେଡ୍ କରିବା ପାଇଁ କୋର୍ଟକୁ ଆବେଦନ କରିବ ପୋଲିସ। ଅନ୍ୟପଟେ ମୃତକଙ୍କ ବାପା ଏବଂ ମା ନାଚୁଣୀ ଥାନାରେ ଘଟଣା ନେଇ ଏତଲା ଦେଇଛନ୍ତି। ମର୍ଡର ପ୍ଲଟ୍ ରଚନା କରିଥିଲା ମୃତ ମନୋରଞ୍ଜନ ମହାପାତ୍ରଙ୍କ ସ୍ତ୍ରୀ ନିଲି ଦାସ। ସହାୟତା କରିଥିଲେ ସମ୍ପର୍କୀୟ ଭାଇ ମିଟୁ ଦାସ ଏବଂ ସହଯୋଗୀ ବିକ୍ରମ ସାହୁ। ଏବେ ପ୍ରଶ୍ନ ଉଠୁଛି, ମନୋରଞ୍ଜନଙ୍କୁ ହତ୍ୟା ପଛରେ କେବଳ ନିର୍ଯାତନା ନା ଆଉ କିଛି ରହସ୍ୟ ଅଛି? ସିସିଟିଭିକୁ ହତ୍ୟାର ତଥ୍ୟ ପ୍ରମାଣ ଭାବରେ ନେଇପାରେ ପୋଲିସ। ସୁଟକେସ୍ ଦୋକାନୀଙ୍କୁ ସାକ୍ଷୀ କରିପାରେ। ବିଭିନ୍ନ ଦିଗକୁ ଦୃଷ୍ଟିରେ ରଖି ପୋଲିସ ତଦନ୍ତ ଜାରି ରଖିଛି। ମନୋଜ ନାଇଡୁ ଟାଙ୍ଗି ରିପୋର୍ଟର ଯୋଡ଼ି ହେଉଛନ୍ତି ଲାଇଭ୍ ସିଧାସଳଖ ଭାବେ। ମନୋଜ, ଘଟଣାକୁ ନେଇକି ପୋଲିସ ନିଶ୍ଚିତ ଗୁରୁତର ଥିବ, ଗୁରୁତ୍ୱ ଭାବେ ପୋଲିସ ଘଟଣାକୁ ନେଇଥିବ। ତଦନ୍ତର ଦିଗ କେମିତି ଆଗକୁ ବଢୁଛି?
ନିଶ୍ଚିତ ଦେଖନ୍ତୁ, ଯାହା ପ୍ରଥମ ଦିନର ବୟାନ ଥିଲା, ଯୋଉଦିନ ମୃତ୍ୟୁ ହେଇଥିଲା,
କେହି ମୋ ସ୍ୱାମୀକୁ ହତ୍ୟା କରିଛନ୍ତି। ପର ମୁହୂର୍ତ୍ତରେ ଗତକାଲି ପ୍ରେସ୍ ମିଟ୍ରେ ପୋଲିସ ଯାହା ଆମକୁ ସୂଚନା ଦେଲା ଯେ ନିର୍ଯାତନା ଦଉଥିଲା ତାଙ୍କର ସ୍ୱାମୀ, ଏଣୁ ସେ ହତ୍ୟା କରିଛନ୍ତି। କିନ୍ତୁ ଆଜି ତୃତୀୟ ଦିନରେ ଆଉ ଏକ ରୋଚକ ମର୍ଡର ହେଉଛି ଏବଂ ତାଙ୍କ ବାପା ନିଜେ ଆସିକି ଏଫଆଇଆର ଦେଇଛନ୍ତି ଟାଙ୍ଗି ନାଚୁଣୀ ଥାନାରେ ଏବଂ ତାଙ୍କ ସହିତ ସିଧାସଳଖ କଥା ହେବା, କଣ ରହିଛି ତାଙ୍କର ଏଫଆଇଆର ପାଇଁ ଏବଂ କଣ ରହିଛି ଅଭିଯୋଗ ତାଙ୍କର। ଆଜ୍ଞା, ଆପଣ କଣ କହିବେ? ଆପଣ ପୁଅଙ୍କର ଏମିତି ହେଇଛି, କଣ କହିବେ?
ମର୍ଡର କରାଯାଉଛି।
ମର୍ଡର ତ ହେଇଛି, ନିଶ୍ଚିତ ଆମେ ଜାଣିଛେ।
ସେ ତାର ତା ଯୋଉ ସ୍ତ୍ରୀ ଦିଲ୍ଲୀ ଦାସ, ସେ ବାହାଘର 8 ବର୍ଷ ହେଲାଣି। ସେ ତା ସାଥିରେ ଥିଲା, ତାକୁ ବଟିଆ ବଟି କରିକି ତା ସ୍ତ୍ରୀ ତା ସ୍ୱାମୀ ମନୋରଞ୍ଜନ ମହାପାତ୍ର, ସେ ଆମକୁ ବାଡ଼ିଆ ବାଡ଼ି କରି ପଇସା ପତ୍ର ଆମକୁ ମାଗେ। ଆରେ ବାବା ନା, ମତେ ଟଙ୍କା ଦିଅ, ମୋର ମୁଁ ବାକି କରିଛି ଟଙ୍କା ସୁଝି। ଆମେ ମାଡ଼ ଗାଳି ଖାଇକି ତା କଥା ସମ୍ଭାଳି ପାରୁନୁ, ଜାଗା ବିକିକି ଦେଲୁ।
କେତେ ଟଙ୍କା ଦେଇଛନ୍ତି? କେତେ ଟଙ୍କା?
10 ଲକ୍ଷ ଟଙ୍କା ଦେଲୁ, 4 ଲକ୍ଷ ଟଙ୍କା ଦେଲୁ, ଜମି ବିକି 4 ଲକ୍ଷ ଟଙ୍କା
ଦେଲୁ, 4 ଲକ୍ଷ ଟଙ୍କା ଦେଲୁ, ଜମି ବିକି 4 ଲକ୍ଷ ଟଙ୍କା। ତା ଭାଗ ପଡ଼ିଲା ବା ତିନି ଭାଗରେ ବଣ୍ଟା ହେଇଗଲା, ତା ଭାଗ 4 ଲକ୍ଷ ଟଙ୍କା ଦେଲା। ଏମିତି ବର୍ଷେ ପଳେଇଲା। ବର୍ଷେ ଯିବା ପରେ ପୁଣି ସେ ଅଲଗା ରହୁଛନ୍ତି। ଆମେ ବି ସେ ଭୟରେ ଇ ବାଡ଼ିଆ ମେଳା କରୁଛି, ମାଇପ ବୋଲରେ ବାଡ଼ିଆ ହେଉଛି କି ମାଇପ ତା ଗୋଟେ କାହାକୁ ଧରିକି ବୁଲୁଛି। ଆମେ ବି ଶୁଣୁଛୁ ସେ ଆଉ କାହାକୁ ଗୋଟେ ଭଲ ପାଉଛି। ଇଏ ଯେତେବେଳେ ବାହାରକୁ ପଳେଇଯାଏ, କୁଆଡ଼େ ଯାଇକି 8 ଦିନ 15 ଦିନ କୁଆଡ଼େ ରୋଜଗାର କରିଯାଏ, ସେ ଲୋକଟି ତା ହାତରେ ଆସେ।
କିଏ? ସନ୍ତୋଷ ଇଏ?
ନା, ମୁଁ ଜାଣିନି ଆଜ୍ଞା ତା ନା।
ବିକ୍ରମ ସାହୁ।
ବିକ୍ରମ ସାହୁ କଣ ମୁଁ ନାଁ ଜାଣିନି, କିନ୍ତୁ ଶୁଣିଛି ତା ହାତରେ ଗୋଟେ ଲୋକ, ପଡ଼ିଶା ଘର ମାନେ କହନ୍ତି ତା ହାତରେ ଗୋଟେ ଲୋକ ଆଉଛି, ମୋଟର ସାଇକେଲ ବସିକି ଧରିକି ଆଉଛି।
ତାହେଲେ ଏବେ କଣ କହିବେ ଆପଣ? କଣ ଅଭିଯୋଗ କରିବେ? ଏଇଟା କଣ ଯେ ସ୍ତ୍ରୀ ତାକୁ ନିର୍ଯାତନା ଦଉଥିଲା ନା ପୁଅକୁ ସେମାନେ ପରକୀୟା ପ୍ରୀତି ଏବଂ ଟଙ୍କା ପାଇଁ କରିଛନ୍ତି?
ନାଇଁ, ତା ପୁଅ ତାକୁ ନିର୍ଯାତନା ଦିଏନି। କଣ ସ୍ୱାମୀ ସ୍ତ୍ରୀ ତ କଳି ଲାଗନ୍ତି, ଦୁନିଆ ଯାକ ଏମିତି ଅଛି, କିନ୍ତୁ ନିର୍ଯାତନା ଦିଏନି ସିଏ। କିନ୍ତୁ ଅଭିଯୋଗ ମୋର, ସେ ଯୋଉ ଟଙ୍କା ନେଲା, 4 ଲକ୍ଷ ନେଲା, 6 ଲକ୍ଷ ଏବେ ନେଇଛି ତାର ସେ ପର, ହଁ, ପରପତି ସେ ପଡ଼ିକି ପ୍ରେମ କରିକି, ଅନ୍ୟ ଜଣଙ୍କ ହାତରେ ପ୍ରେମ କରିକି ତାକୁ ସେ ପସନ୍ଦ କରେନି, ତା ସାଥିରେ ବୁଲେ।
ପରକୀୟା ପ୍ରୀତି।
ତେଣୁ ଦେଖିଲା ଯେ ଏ ଟଙ୍କା ପୁଞ୍ଜା କେମିତି ଖସେଇବା, ତାକୁ ସେ ମର୍ଡର କରିଛି।
ତାହେଲେ ଆପଣ କହୁଛନ୍ତି ଯେ ଦୁଇ ଜଣ ମିଶିକି ଏଭଳି
ହଁ, ଦୁଇ ଜଣ ମିଶିକି ତାକୁ ଜଣେ ମର୍ଡର କରିଛନ୍ତି, ଜଣେ ସେ କରିବନି, ଦି ଜଣ କରିଛନ୍ତି।
କଣ ଏବେ ଅଭିଯୋଗ କଣ କରିବେ? ଏବେ କଣ ଆପଣଙ୍କର ରହିବ ଯେ ଦୋଷୀକି ଧରା ହେଇଛି?
ମୋର କହିବା ଯେ ପୁଅ ତ ସେ ଜନ୍ମ କରିଥିଲି, ଯାହା ତ କଲା ଆମକୁ, ଯାହା ସେ ହଇରାଣ କରିଛି କରିଛି, କିନ୍ତୁ ସମ୍ଭାଳି ହଉନି, ଦୁଃଖ ଲାଗୁଛି। ନିଜର ଜନ୍ମ କରିଥିଲି, ସେ ବାଡ଼ଉ ମାରୁ, ମୋ ପୁଅ ସିଏ, ଆଜି ସେ ଚାଲିଗଲା, କିନ୍ତୁ ଦୋଷୀକି କିନ୍ତୁ ଦଣ୍ଡ ଦିଆଯାଉ। ସେ ଯୋଉ ତାକୁ ମାରିଛନ୍ତି ତାଙ୍କୁ ଠିକ ଫାଶୀ ଦିଆଯାଉ।
ନାଇଁ, ଏବେ ଯୋଉ ମାରିଛନ୍ତି ସେଇଟାକୁ କଣ କହିବା ଆମେ ଯେ ଆପଣଙ୍କ ବୋହୂ କୁ ପୁଅ ନିର୍ଯାତନା ଦଉଥିଲା ନା ବୋହୂ ପୁଅକୁ?
ନାଇଁ, ବୋହୂ ଦଉଥିଲା ନିର୍ଯାତନା। ଆମକୁ ମଧ୍ୟ ସୋଧା କରେ, ସେ ବୁଢାକୁ କେତେବେଳେ ମୁଁ ବିଷ ଦେଇଦେବି ଠିକ ନାହିଁ, ବୁଢା କଣ ଟଙ୍କା ଦଉନି। ସିଏ ମଧ୍ୟ 5 ଥର 3 ଥର କହିଛି, ସେରାକ ଆମେ ଖାତିର କରୁନୁ। ହଁ, ପୁଅ ତ ଅଛି, ପୁଅ ଯାହା ବୁଝିବ ବୁଝିବ। କିନ୍ତୁ ଏବେ ସେ ପୁଅକୁ ନିର୍ଯାତନା ଦଉଥିଲା। ପୁଅ ଦେବାର ମୁଁ ଜାଣିନି, କିନ୍ତୁ ପୁଅକୁ ସେ ଏଠି ସେଠି ରହିବା, ସେଠି ରହିବା, ଆଜି ଏଠି ରହିବା, ଏମିତି କରିକି ତା ହାତରେ ପର ଲୋକ ହାତରେ ବୁଲିକି ତା ହାତରେ ପ୍ରେମ କରିକି ତାକୁ ସେ ମର୍ଡର
ନାଇଁ, ପୋଲିସ କହୁଛି ଯେ ଆପଣଙ୍କ ବୋହୂ ଅଭିଯୋଗ କରୁଛନ୍ତି ଯେ ବୋହୂକୁ ସେମାନେ ନିଶ୍ଚିତ ଭାବରେ ମାରଧର କରେ, ଏଥିପାଇଁ ବୋହୂ ମାରିଛି।
ଯଦି ନା, ମୋ କହିବା ତ ଯଦି ବୋହୂକୁ ସେ ମାରିଛି, ବୋହୂ ତ ଗୋଟେ ଅଭିଯୋଗ କରିଥାନ୍ତା, କୋର୍ଟ ଯାଇଥାନ୍ତା କି ନହେଲେ ଏଠି ପଞ୍ଚାୟତ ଯାଇଥାନ୍ତା, ଆଉ ତମର ଯାଇଥାନ୍ତା ମହିଳା କମିଶନକୁ ଯାଇଥାନ୍ତା।
ଅନେକ ଦିଗ ଏଠି ସାମ୍ନାକୁ ଆସୁଛି ମନୋଜ, ଏବଂ ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ପୋଲିସର ଖୋଳତାଡ଼ ଜାରି ରହିଛି। ଧନ୍ୟବାଦ ମନୋଜ ନାଇଡୁ, ଯୋଡ଼ି ହୋଇଥିଲେ ଟାଙ୍ଗି ରିପୋର୍ଟର, ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ।